ଦେଖାଇଛନ୍ତି। ବ୍ୟାଙ୍କ ମ୍ୟାନେଜର ତାଙ୍କ କଥାକୁ ଭରସାକୁ ନେଇନାହାନ୍ତି। ଏମିତି ବି କୁହାଯାଇଛି ଯେ ନିଜେ ପାରୁଛ ଯଦି ତାହେଲେ ଭଉଣୀର ଶବ ନେଇ ଆସ, ଯଦି ଶବ ନାହିଁ ତାହେଲେ ହାଡ଼ ଖଣ୍ଡକ ନେଇ ଆସ। ଇଏ ହେଉଛି ଜିତୁ ମୁଣ୍ଡାଙ୍କ ମନର କଥା, ଦୁଃଖର କଥା ଯେ ବ୍ୟାଙ୍କ ମ୍ୟାନେଜର ଯେଉଁ ଗ୍ରାମୀଣ ବ୍ୟାଙ୍କରେ ସେ ଟଙ୍କା ରଖିଥିଲେ, ଦୁଇ ଭାଇ ଭଉଣୀ ମିଶି ଯେଉଁ ଟଙ୍କା ରଖିଥିଲେ, ସଞ୍ଚୟ କରିଥିଲେ, ଯଦି ଭଉଣୀର ଚିକିତ୍ସା ସମୟରେ ସେ ଟଙ୍କା ଲାଗିପାରିଲା ନାହିଁ, ଭଉଣୀ ମରିଗଲା ପରେ ଯେତେବେଳେ ଭାଇ ଯାଇଛନ୍ତି ଟଙ୍କା ଆଣିବା ପାଇଁ, ସେ ଟଙ୍କା ମଧ୍ୟ ସେ ଉଠାଇ ପାରିଲେ ନାହିଁ। ତେଣୁ ଏହାଠୁ ଆଉ ପରିତାପର ବିଷୟ କ'ଣ ହୋଇପାରେ, ଯେତେବେଳେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ କହୁଛନ୍ତି ଯଦି ଭଉଣୀ ମରିଯାଇଛି ତାହେଲେ ଭଉଣୀର ଶବ ନେଇ ଆସ। ତେଣୁ ସରଳ ଆଦିବାସୀ ଜିତୁ ମୁଣ୍ଡା ଏ କଥାକୁ ଠିକ୍ସେ ବୁଝିପାରିନଥିଲେ ଯେ ବ୍ୟାଙ୍କ ମ୍ୟାନେଜର କାହିଁକି ରାଗି ରାଗି କହୁଛନ୍ତି। ବାଧ୍ୟ ହେଲେ ଯେଉଁ ସ୍ଥାନରେ ତାଙ୍କ ଭଉଣୀର ଶବ ପୋତିଥିଲେ ସେହି ସ୍ଥାନରୁ ଶବ ନେଇ ସିଧାସଳଖ ଭାବେ ସେ ବ୍ୟାଙ୍କରେ ମଧ୍ୟ ପହଞ୍ଚିଥିଲେ। ନ୍ୟୁଜ୍ 18 ଓଡ଼ିଆ ଟିମ୍ ଏ ସମ୍ପର୍କରେ ନିଜେ କେନ୍ଦୁଝରରେ ପହଞ୍ଚିଛନ୍ତି ଏବଂ ଆଲୋଚନା ମଧ୍ୟ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆରେ କ'ଣ କହିଛନ୍ତି ଜିତୁ ମୁଣ୍ଡା, ପୁରା ସ୍ପଷ୍ଟତାର ସହିତ ଶୁଣି ନିଅନ୍ତୁ।
2016 ପରେ 2026, ଦାନ ମାଝୀ ପରେ ଜିତୁ ମୁଣ୍ଡା ନିଜ ଭଉଣୀଙ୍କର କଙ୍କାଳକୁ ଏଇ କାନ୍ଧରେ ବସେଇକିରି
ଏଇ କାନ୍ଧରେ ବସେଇକିନା
3 କିଲୋମିଟର ରାସ୍ତା ଚାଲିଛନ୍ତି ଜିତୁ ମଉସା। ଆଉ କେବଳ ଏ ଖବର ଓଡ଼ିଶାରେ ରହିଲାନି, ଭାରତର ସବୁ ଜାଗାକୁ ପହଞ୍ଚିଲା। ମତେ ଦୁଃଖ ଲାଗୁଛି ଯେ ଥରେ ଥରେ ଏମିତି ଖବର ଆମକୁ ପ୍ରସାରଣ କରିବା ପାଇଁ ପଡେ, ଆଉ ମୋ ଓଡ଼ିଶା ଏମିତି ଖବରକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେ। ଦୋଷ ପୂର୍ବ ସରକାରକୁ ଦେବି ନା ନୂଆ ସରକାରକୁ ଦେବି ଜାଣିପାରୁନି। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଅଞ୍ଚଳ ମଧ୍ୟ। ଆଉ ଜିତୁ ମୁଣ୍ଡା ପ୍ରଶ୍ନ କରୁଛନ୍ତି ଯେ କଙ୍କାଳ ଏଇ କାନ୍ଧରେ ଯଦି ସେ ଉଠେଇ ନଥାନ୍ତେ ତାହେଲେ ବୋଧ ହୁଏ ତାଙ୍କ ଦୁଃଖ କେହି ଜାଣିପାରିନଥାନ୍ତେ। ଜିତୁ ବାବୁ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ହଁ, ଭଲ।
ଏତେ କ୍ୟାମେରା ସବୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି।
ଭୁବନେଶ୍ୱର ଭାଇ ହାଇବାତ ସେଗା ସବୁ ଆସୁଛନ୍ତି। ସେଗା ସବୁ ଆଜ୍ଞା।
କଣ ସବୁ ପଚାରୁଛନ୍ତି ମଉସା?
କଣ ହେଲା ଘଟଣା ହେଲା କହୁଥିଲେ, ଘଟଣା ହେଇଛି ଆଉ ହେଇଛି ଘଟଣା ଆଉ
ହେଇଛି ଘଟଣା ନାଇଁ? ମଉସା, ଆପଣ ଭଉଣୀଙ୍କ କଙ୍କାଳକୁ କାହିଁକି ନେଇକି ଯାଇଥିଲେ?
ଯାଇଥିଲି ବ୍ୟାଙ୍କକୁ, ଦେଲା ନାହିଁ ବେଳେ ଆଗେ ଥରେ ଯାଇଥିଲି ଆଗରେ, ସେଇଦିନ ନେଇ ଯାଇଥିଲି ସୋମବାର ଦିନ। ଆପଣଙ୍କ କହିଲେ ଦେବି ନାହିଁ ଆପଣଙ୍କ, ତାକୁ ବୋହିକି ଆଣ ତା ଭଉଣୀକୁ, ତାପରେ ତ କାନ୍ଦେଇକିନା ନେଇକିନା ଆଏ ଗଲା ବଳେ କାନ୍ଦେଇକିନା ନେଇଗଲି ଖୁଟିକିନା ମୋର ଆଉ।
ମଉସା, ସେମାନେ କଣ କହିଲେ ଡେଡ ବଡିକୁ ଶବକୁ ନେଇକି ଆସ ବୋଲି?
ହଁ, ସବୁ ଯା ହେଇଛି ହାଡ଼ ହେଲେ ବି ଆଣିବ କହିଲେ ଆପଣଙ୍କ।
ରାଗି କହିଲେ ହାଡ ହେଲେ ବି ନେଇକି ଆସିବ?
ରାଗି କହିନେ, ସେମାନେ ବ୍ୟାଗରେ ପଇସା ଆଉ 19,000 20,000 ଥିଲା ଆପଣଙ୍କର। 20,000 ଭରି କହିଲା 19,402 ଟଙ୍କା ଦେଲେ ଆଣିକିନା ଆଉ।
ଦେଲେ। ମଉସା, 20,000 ଟଙ୍କା ଥିଲା, 20,000 ଟଙ୍କା କୋଉଠୁ ଆଣିଲେ?
ଏ ବଳଦ ବିକି।
ବଳଦ ବିକିଥିଲେ, ହଳିଆ କହୁଛନ୍ତି?
ହଁ, ହଳିଆ, ସେଇ ଯେ ବଳଦ ନାଇଁ କି ହଳିଆ।
କେତେଟା ବଳଦ ବିକିଥିଲେ?
ଦୁଇଟା ଆଜ୍ଞା।
ଦୁଇଟା। ଭଉଣୀଙ୍କର ଶବକୁ ଏଇଠି?
ଏଇଠି ଲୋକକୁ ଡାକି ଆଣି ପୋତା ହେଲା ଆଜ୍ଞା ଏଠି।
ଭଉଣୀଙ୍କର ଶବ?
ସବୁ।
ଭଉଣୀଙ୍କୁ ବହୁତ ଭଲ ପାଉଥିଲେ?
ଭଲ, ଦୁଇ ଭାଇ ଭଉଣୀ ଆଉ ଆମେ କାହାକୁ ଦିଏ ନାହିଁ।
ଆଉ ସେଇଟା ଭଉଣୀଙ୍କ ଶାଢୀ?
ହଁ।
ଆପଣ ଦେଖନ୍ତୁ, ଯୋଉ କଙ୍କାଳକୁ ନେଇକି ଯାଇଥିଲେ ମଉସା, ତାଙ୍କ ଭଉଣୀଙ୍କର ଶାଢୀ ଆପଣ ଦେଖିପାରୁଛନ୍ତି। ମୃତ୍ୟୁ ପୂର୍ବରୁ ଏଇ ଶାଢୀ ପିନ୍ଧିଥିଲେ ଆଉ ଏଇ ଶାଢୀ ପିନ୍ଧିକିରି ହିଁ ସେ ମରିଛନ୍ତି। ଆଉ ଜିତୁ ବାବୁ ଟିକେ ଆସିବେ ମୋ ପାଖକୁ। ତାଙ୍କ ଭଉଣୀ ଝାଡା କରିଦେଇଥିଲେ ଏଇ ଶାଢୀରେ। ଏମିତି ଭାଇ ବି ଦୁନିଆରେ ଅଛନ୍ତି ଦର୍ଶକ ବନ୍ଧୁ। ଝାଡା ସଫା କରିବା ପାଇଁ ଆଣିଥିଲେ ଏଇ ଶାଢୀକୁ ମଉସା।
ଏ ଶାଢ଼ୀକୁ ସଫା କରୁ କରୁ ଆଉ ମୋ ଡେରି ହେଇଗଲା। ଏତେକା ଲୁଗା ସଫା କରୁ ସର କାଚିବ, ତାପରେ ଆସୁ ଆସୁ ନା ଏଇ ଖରାରେ ଦେଉଥିଲି ମୁଁ, ଆସୁ ଆସୁ କହୁଛି ତୋ ଭଉଣୀ ନାଇଁନି।
ନାହିଁ କହିଲେ।
ଏଇ ମାଟି ଭିତରୁ ମଉସା ଫାଉଡ଼ାରେ କୋଡ଼ିକିରି ଶବର କଙ୍କାଳକୁ ନେଇକି ଯାଇଥିଲେ। ମଉସା, ଏଇଠୁ ହିଁ ନେଇକି ଯାଇଥିଲେ ତ?
ଆଜ୍ଞା, ଏଠୁ ନେଇକି।
କେତେ ତଳେ ପୋତିଥିଲେ?
ଅଳ୍ପ।
କେତେ?
ଏତିକି।
ଏତିକି ପୋତିଥିଲେ?
ହଁ।
ତଥାପି ସତରେ ମଉସା କହିନାହାନ୍ତି, ବ୍ୟାଙ୍କରେ କଣ ହେଲା, ହଠାତ୍ କଙ୍କାଳ କଥା କେମିତି ଭାବିଲେ?
ଭାବିଲେ ଦେବି ନାହିଁ କହିଲା ଆଉ।
ଜମା ଦେବିନି କହିଲେ?
ଜମା ଦେବି ନାହିଁ କହିଲା।
ଆପଣ କହିଲେନି ମୋ ଭଉଣୀ ବଞ୍ଚିନି?
ଆଜ୍ଞା, ମରି ଯାଇଛି, ବଞ୍ଚି ନାହିଁ।
କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋହିକି ତୋର ଭଉଣୀକୁ ନେଇକିନା ଚାଲିଯାଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ, ବ୍ୟାଙ୍କ ମ୍ୟାନେଜର।
ମ୍ୟାନେଜର?
ବସି ମଲି ବସି।
ତାଙ୍କ ନାଁ କଣ?
କଣ ଯେ କୋଟେ ଅଛି ଯେ।
ଓକେ, ମ୍ୟାନେଜର ହିଁ ଆପଣଙ୍କୁ କହିଲେ ଯୋଉଠି ଅଛି ନେଇକି ଆସ।
ଆଚ୍ଛା।
ନେଇକି ଆସିଲେ କଣ ହବ?
ହଁ, ପଇସା ପାଇବୁ, 10 ଟିପ ମାରିଦଉ।
ଆପଣ କହିଲେନି ଜଣେ ମରିଯାଇଛି, କେମିତି ଟିପ ଚିହ୍ନ ଦେବି?
ମୁଁ କହିଲି ମରିଯାଇଛି, ଆପଣଙ୍କ କେମିତି ତୋ ଦେହରେ ହେବ ନାହିଁ। ତାର ଉପରେ କାଶ ବହିରେ ରଖା ହେଇଥିଲା। ଭଉଣୀ ନା ନାହିଁ। ସେଇଟା।
କହିଲେ ସେ ନ ଆସିଲେ ହବନି?
ହେବ ନାହିଁ।
ଆପଣ କଣ ରାଗିକିରି ଖୋଳିକି ନେଲେ ନା କଣ ପାଇଁ ଖୋଳିକି ନେଲେ?
ଦେଲେ ନାହିଁ ବେଳେ ରାଗିକି ନେଇଗଲି ଆଉ।
ରାଗିକି ନେଇଗଲେ।
ସ୍ପଷ୍ଟତାର ସହିତ ଏ ପ୍ରତିକ୍ରିୟା ଆସୁଛି। ସେ କହିଛନ୍ତି ଯେ ବ୍ୟାଙ୍କକୁ ଯାଇଥିଲି, ସେମାନେ ଟଙ୍କା ଦେଲେ ନାହିଁ। ସୋମବାର ଯାଇଥିଲି, କହିଲେ ଦେବେ ନାହିଁ, ଭଉଣୀକୁ ବୋହି କରି ଆଣ ବୋଲି କହିଥିଲେ। ଅର୍ଥାତ୍ ଭଉଣୀ ମରିଯାଇଛି ବୋଲି ଜିତୁ ମୁଣ୍ଡା କହିବା ପରେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ତାଙ୍କ କଥାକୁ ଭରସା ନେଇନଥିଲେ। ତା ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳ ନେଇ ଯାଇଥିଲେ। ଠିକ୍ ବ୍ୟାଙ୍କ ମ୍ୟାନେଜର କଥା କହିଥିବା ଜିତୁ ମୁଣ୍ଡା ନିଜେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି। ଏମିତି ଏକ ବଡ଼ ଖୁଲାସା କରିଛନ୍ତି ଯେ ଯେତେବେଳେ ସେ କହିଥିଲେ ମୋର ଭଉଣୀ ମରିଯାଇଛି, ମୁଁ ଟଙ୍କା ଉଠାଇବା ପାଇଁ ଆସିଛି, ପ୍ରଥମେ ତାଙ୍କୁ ମନା କରିଲେ। ତାପରେ ଯେତେବେଳେ ଇଏ ତାଙ୍କୁ କହିଲେ ଯେ ଭଉଣୀ ସତରେ ମରିଯାଇଛି, ସେତେବେଳେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ କହିଥିଲେ ଯେ ଭଉଣୀର ଶବ ନେଇ ଆସ, ଯଦି କିଛି ବି ନାହିଁ ତାହେଲେ ହାଡ଼ ଟିକେ ନେଇ ଆସିବା ପାଇଁ ଏମିତି କୁହାଯାଇଥିଲା ବୋଲି ଜିତୁ ମୁଣ୍ଡା ନିଜେ ନ୍ୟୁଜ୍ 18 ଓଡ଼ିଆ ଆଗରେ ଏମିତି ଦୁଃଖ ବଖାଣିଛନ୍ତି ଏବଂ ଏକ୍ସକ୍ଲୁସିଭ ସାକ୍ଷାତକାରରେ ମଧ୍ୟ ଏସବୁ ଖୁଲାସା କରିଛନ୍ତି ଯେ ବ୍ୟାଙ୍କ ମ୍ୟାନେଜର କେମିତି ସରଳ ଆଦିବାସୀ ଜିତୁ ମୁଣ୍ଡାଙ୍କ କଥାକୁ ଗ୍ରହଣ କରିନଥିଲେ ଏବଂ ତାଙ୍କୁ ନାଲିଆଖି ଦେଖାଇଥିଲେ। ନିଜେ କହିଥିଲେ ଯଦି ଭଉଣୀ ମରିଯାଇଛି ତାହେଲେ ତାର ଶବ ନେଇ ଆସ। ଏ କଥା କହିବା ପରେ ଆହୁରି ମଧ୍ୟ ଜିତୁ ମୁଣ୍ଡା କହିଥିଲେ ଯେ ତାକୁ ପୋତି ଦିଆଯାଇଛି। ତାପରେ ମଧ୍ୟ ବ୍ୟାଙ୍କ ମ୍ୟାନେଜର କହିଥିଲେ ଯେ ହବ ତ ତାଙ୍କ ହାଡ଼ ମଧ୍ୟ ନେଇ ଆସ। ସେଥିପାଇଁ ବାଧ୍ୟ ହୋଇ ବ୍ୟାଙ୍କ ମ୍ୟାନେଜରଙ୍କ କଥାରେ ପଡ଼ି, ବ୍ୟାଙ୍କ ମ୍ୟାନେଜରଙ୍କ କଥା ଶୁଣି ରାଗିଯାଇ ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳ କାଢ଼ି ମାଟି ତଳୁ ବ୍ୟାଙ୍କକୁ ନେଇ ଯାଇଥିଲେ, ଯାହାର ଚିତ୍ର ସାମ୍ନାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏଭଳି ବଡ଼ ଖୁଲାସା କରିଛନ୍ତି ନିଜେ ଜିତୁ ମୁଣ୍ଡା। ନ୍ୟୁଜ୍ 18 ଓଡ଼ିଆର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେଉଁ ସ୍ଥାନରେ ସିଏ ଶବ ଖୋଳିଥିଲେ, ଯେଉଁ ସ୍ଥାନରୁ ସେ ନେଇ ବ୍ୟାଙ୍କ ଯାଇଥିଲେ, ସେ ସ୍ଥାନ ସହିତ ତାଙ୍କ ଘର, ଏମିତି ବହୁତ କିଛି ଖୁଲାସା କରିଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ନିଜେ ଜିତୁ ମୁଣ୍ଡା। କେମିତି ଶବ ଖୋଳିଲେ, କେମିତି କଙ୍କାଳ କାଢ଼ିଲେ, କେମିତି ବ୍ୟାଙ୍କ ମ୍ୟାନେଜର ତାଙ୍କୁ ନାଲିଆଖି ଦେଖାଇଲେ, ବ୍ୟାଙ୍କ ମ୍ୟାନେଜର ତାଙ୍କ କଥାକୁ ଭରସା କଲେ ନାହିଁ ଏବଂ ବ୍ୟାଙ୍କ ମ୍ୟାନେଜର ଏମିତି ବି କହିଥିଲେ ଯଦି ଭଉଣୀ ମରିଯାଇଛି ତାହେଲେ ତାର ଶବ ନେଇ ଆସ। ସେଥିପାଇଁ ଜିତୁ ମୁଣ୍ଡା ବାଧ୍ୟ ହୋଇ କଙ୍କାଳ ମାଟି ତଳୁ କାଢ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିଜେ ବ୍ୟାଙ୍କରେ ପହଞ୍ଚିଥିଲେ। ଏଇଠୁ ହିଁ ଜଣାପଡ଼ୁଛି ସରଳ ଆଦିବାସୀ ଜିତୁ ମୁଣ୍ଡା ଯେଉଁ କଥା କହୁଛନ୍ତି ଯେ ବ୍ୟାଙ୍କ ମ୍ୟାନେଜର ପୂର୍ବରୁ କହିଥିଲେ ଆମେ ଏମିତି କିଛି କହିନାହୁଁ, କିନ୍ତୁ ଜିତୁ ମୁଣ୍ଡା ଯାହା ସ୍ପଷ୍ଟତାର ସହିତ କହୁଛନ୍ତି ଯେ ବ୍ୟାଙ୍କ ମ୍ୟାନେଜର ହିଁ ତାଙ୍କୁ ବାଧ୍ୟ କରିଥିଲେ ଶବ ନେଇ ଆସିବା ପାଇଁ, କଙ୍କାଳ ନେଇ ଆସିବା ପାଇଁ କହିଥିଲେ, ଏମିତିକି ବାଧ୍ୟ କରିଥିଲେ ଯଦି ହେବ ତ ହାଡ଼ ଖଣ୍ଡେ ନେଇ ଆସ ବୋଲି କୁହାଯାଇଥିଲା। ତେଣୁ ସେଥିପାଇଁ ଜିତୁ ମୁଣ୍ଡା ମାନସିକ ସ୍ଥିତି ହରାଇ ବସିଲେ, ଭଉଣୀର କଙ୍କାଳ ନେଇ ନିଜେ ବ୍ୟାଙ୍କରେ ପହଞ୍ଚିଥିବା କଥା ସାମ୍ନାକୁ ଆସୁଛି। ପୁରା ଚିତ୍ରକୁ ଯଦି ଦେଖିବା, ଇଏ ଏକ୍ସକ୍ଲୁସିଭ ସାକ୍ଷାତକାର, ଏକ୍ସକ୍ଲୁସିଭ ତଥ୍ୟ, ଏକ୍ସକ୍ଲୁସିଭ ଖୁଲାସା ମଧ୍ୟ ନିଜେ ଜିତୁ ମୁଣ୍ଡା ନ୍ୟୁଜ୍ 18 ଓଡ଼ିଆରେ କରିଛନ୍ତି। ପୁରା ଗାଁର ଚିତ୍ର, ଯେଉଁ ସ୍ଥାନରେ ଶବ ପୋତା ଯାଇଥିଲା, ଯେଉଁ ଘରେ ସେ ରହୁଛନ୍ତି, ସେଇ ଘରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଛି। ଜିତୁ ମୁଣ୍ଡାଙ୍କ ଦୁଃଖର କଥା ଶୁଣିଛି। ଜିତୁ ମୁଣ୍ଡାଙ୍କ ମନର କଥା ଶୁଣିବା ସହିତ ଜିତୁ ମୁଣ୍ଡା ଗୋଟି ଗୋଟି କରି କଥା ସବୁ କହିଛନ୍ତି ଯେ ବ୍ୟାଙ୍କ ମ୍ୟାନେଜର କେମିତି ତାଙ୍କୁ ନାଲି ଆଖି ଦେଖାଇଥିଲେ। ଯେତେବେଳେ ଜିତୁ ମୁଣ୍ଡା କହିଥିଲେ ଭଉଣୀ ମରିଯାଇଛି, ଟଙ୍କା ନେବାକୁ ଆସିଛି, ସେତିକି ବେଳେ ବ୍ୟାଙ୍କ ମ୍ୟାନେଜର ତାଙ୍କ କଥାକୁ ଭରସାକୁ ନେଇନଥିଲେ। ଇଏ ହେଉଛନ୍ତି ସେଇ ବ୍ୟାଙ୍କ ମ୍ୟାନେଜରଙ୍କର ଚିତ୍ର ଦେଖୁଛନ୍ତି, ଯିଏ କିଛି ଦିନ ପୂର୍ବରୁ ସଫେଇ ରଖୁଥିଲେ ଯେ ଆମେ ସେମିତି କିଛି କରିନାହୁଁ, କିନ୍ତୁ ନିଜେ ଜିତୁ ମୁଣ୍ଡା ବର୍ତ୍ତମାନ ସମୟରେ ବଡ଼ ଖୁଲାସା କରିଛନ୍ତି ଯେ ଯଦି ତାଙ୍କୁ ନ ବାଧିବ, ଯଦି ତାଙ୍କୁ ସେତିକି ଆଘାତ ନ ପହଞ୍ଚିବ, ତାହେଲେ ସେ କାହିଁକି ଯାଇ ନିଜ ଭଉଣୀର କଙ୍କାଳ ଯେଉଁ ହାତରେ ପୋତିଥିଲେ ସେଇ ହାତରେ ପୁଣି କାହିଁକି ଖୋଳିବେ? ତେଣୁ ବ୍ୟାଙ୍କ ମ୍ୟାନେଜର ନାଲିଆଖି ଦେଖାଇଛନ୍ତି। ବ୍ୟାଙ୍କ ମ୍ୟାନେଜର ତାଙ୍କ କଥାକୁ ଭରସାକୁ ନେଇନାହାନ୍ତି। ଏମିତି ବି କୁହାଯାଇଛି ଯେ ନିଜେ ପାରୁଛ ଯଦି ତାହେଲେ ଭଉଣୀର ଶବ ନେଇ ଆସ, ଯଦି ଶବ ନାହିଁ ତାହେଲେ ହାଡ଼ ଖଣ୍ଡକ ନେଇ ଆସ। ଇଏ ହେଉଛି ଜିତୁ ମୁଣ୍ଡାଙ୍କ ମନର କଥା, ଦୁଃଖର କଥା ଯେ ବ୍ୟାଙ୍କ ମ୍ୟାନେଜର ଯେଉଁ ଗ୍ରାମୀଣ ବ୍ୟାଙ୍କରେ ସେ ଟଙ୍କା ରଖିଥିଲେ, ଦୁଇ ଭାଇ ଭଉଣୀ ମିଶି ଯେଉଁ ଟଙ୍କା ରଖିଥିଲେ, ସଞ୍ଚୟ କରିଥିଲେ, ଯଦି ଭଉଣୀର ଚିକିତ୍ସା ସମୟରେ ସେ ଟଙ୍କା ଲାଗିପାରିଲା ନାହିଁ, ଭଉଣୀ ମରିଗଲା ପରେ ଯେତେବେଳେ ଭାଇ ଯାଇଛନ୍ତି ଟଙ୍କା ଆଣିବା ପାଇଁ, ସେ ଟଙ୍କା ମଧ୍ୟ ସେ ଉଠାଇ ପାରିଲେ ନାହିଁ। ତେଣୁ ଏହାଠୁ ଆଉ ପରିତାପର ବିଷୟ କ'ଣ ହୋଇପାରେ, ଯେତେବେଳେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ କହୁଛନ୍ତି ଯଦି ଭଉଣୀ ମରିଯାଇଛି ତାହେଲେ ଭଉଣୀର ଶବ ନେଇ ଆସ। ତେଣୁ ସରଳ ଆଦିବାସୀ ଜିତୁ ମୁଣ୍ଡା ଏ କଥାକୁ ଠିକ୍ସେ ବୁଝିପାରିନଥିଲେ ଯେ ବ୍ୟାଙ୍କ ମ୍ୟାନେଜର କାହିଁକି ରାଗି ରାଗି କହୁଛନ୍ତି। ବାଧ୍ୟ ହେଲେ ଯେଉଁ ସ୍ଥାନରେ ତାଙ୍କ ଭଉଣୀର ଶବ ପୋତିଥିଲେ ସେହି ସ୍ଥାନରୁ ଶବ ନେଇ ସିଧାସଳଖ ଭାବେ ସେ ବ୍ୟାଙ୍କରେ ମଧ୍ୟ ପହଞ୍ଚିଥିଲେ। ନ୍ୟୁଜ୍ 18 ଓଡ଼ିଆ ଟିମ୍ ଏ ସମ୍ପର୍କରେ ନିଜେ କେନ୍ଦୁଝରରେ ପହଞ୍ଚିଛନ୍ତି ଏବଂ ଆଲୋଚନା ମଧ୍ୟ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆରେ କ'ଣ କହିଛନ୍ତି ଜିତୁ ମୁଣ୍ଡା, ପୁରା ସ୍ପଷ୍ଟତାର ସହିତ ଶୁଣି ନିଅନ୍ତୁ।
2016 ପରେ 2026, ଦାନ ମାଝୀ ପରେ ଜିତୁ ମୁଣ୍ଡା ନିଜ ଭଉଣୀଙ୍କର କଙ୍କାଳକୁ ଏଇ କାନ୍ଧରେ ବସେଇକିରି
ଏଇ କାନ୍ଧରେ
3 କିଲୋମିଟର ରାସ୍ତା ଚାଲିଛନ୍ତି ଜିତୁ ମଉସା। ଆଉ କେବଳ ଏ ଖବର ଓଡ଼ିଶାରେ ରହିଲାନି, ଭାରତର ସବୁ ଜାଗାକୁ ପହଞ୍ଚିଲା। ମତେ ଦୁଃଖ ଲାଗୁଛି ଯେ ଥରେ ଥରେ ଏମିତି ଖବର ଆମକୁ ପ୍ରସାରଣ କରିବା ପାଇଁ ପଡେ, ଆଉ ମୋ ଓଡ଼ିଶା ଏମିତି ଖବରକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେ। ଦୋଷ ପୂର୍ବ ସରକାରକୁ ଦେବି ନା ନୂଆ ସରକାରକୁ ଦେବି ଜାଣିପାରୁନି। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଅଞ୍ଚଳ ମଧ୍ୟ। ଆଉ ଜିତୁ ମୁଣ୍ଡା ପ୍ରଶ୍ନ କରୁଛନ୍ତି ଯେ କଙ୍କାଳ ଏଇ କାନ୍ଧରେ ଯଦି ସେ ଉଠେଇ ନଥାନ୍ତେ ତାହେଲେ ବୋଧ ହୁଏ ତାଙ୍କ ଦୁଃଖ କେହି ଜାଣିପାରିନଥାନ୍ତେ। ଜିତୁ ବାବୁ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ହଁ, ଭଲ।
ଏତେ କ୍ୟାମେରା ସବୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି।
ଭୁବନେଶ୍ୱର ଭାଇ ହାଇବାତ ସେଗା ସବୁ ଆସୁଛନ୍ତି। ସେଗା ସବୁ ଆଜ୍ଞା।
କଣ ସବୁ ପଚାରୁଛନ୍ତି ମଉସା?
କଣ ହେଲା ଘଟଣା ହେଲା କହୁଥିଲେ, ଘଟଣା ହେଇଛି ଆଉ ହେଇଛି ଘଟଣା ଆଉ।
ହେଇଛି ଘଟଣା ନାଇଁ? ମଉସା, ଆପଣ ଭଉଣୀଙ୍କ କଙ୍କାଳକୁ କାହିଁକି ନେଇକି ଯାଇଥିଲେ?
ଯାଇଥିଲି ବ୍ୟାଙ୍କକୁ, ଦେଲା ନାହିଁ ବେଳେ, ଆଗେ ଥରେ ଯାଇଥିଲି ଆଗରେ, ସେଇଦିନ ନେଇ ଯାଇଥିଲି ସୋମବାର ଦିନ। ଆପଣଙ୍କ କହିଲେ ଦେବି ନାହିଁ ଆପଣଙ୍କ, ତାକୁ ବୋହିକି ଆଣ ତା ଭଉଣୀକୁ, ତାପରେ ତ କାନ୍ଦେଇକିନା ନେଇକିନା ଆଏ ଗଲା ବଳେ କାନ୍ଦେଇକିନା ନେଇଗଲି ଖୁଟିକିନା ମୋର ଆଉ।
ମଉସା, ସେମାନେ କଣ କହିଲେ ଡେଡ ବଡିକୁ ଶବକୁ ନେଇକି ଆସ ବୋଲି?
ହଁ, ଶବ ଯା ହେଇଛି ହାଡ଼ ହେଲେ ବି ଆଣିବ କହିଲେ।
ରାଗି କହିଲେ ହାଡ଼ ହେଲେ ବି ନେଇକି ଆସିବ?
ରାଗି କହିନେ, ସେମାନେ ବ୍ୟାଗରେ ପଇସା ଆଉ 19,000 20,000 ଥିଲା ଆପଣଙ୍କର। 20,000 ଭରି କହିଲା 19,402 ଟଙ୍କା ଦେଲେ ଆଣିକିନା।
ଦେଲେ। ମଉସା, 20,000 ଟଙ୍କା ଥିଲା, 20,000 ଟଙ୍କା କୋଉଠୁ ଆଣିଲେ?
ଏ ବଳଦ ବିକି।
ବଳଦ ବିକିଥିଲେ, ହଳିଆ କହୁଛନ୍ତି?
ହଁ, ହଳିଆ, ସେଇ ଯେ ବଳଦ ନାଇଁ କି ହଳିଆ।
କେତେଟା ବଳଦ ବିକିଥିଲେ?
ଦୁଇଟା ଆଜ୍ଞା।
ଦୁଇଟା। ଭଉଣୀଙ୍କର ଶବକୁ ଏଇଠି?
ଏଇଠି ଲୋକକୁ ଡାକି ଆଣି ପୋତା ହେଲା ଆଜ୍ଞା ଏଠି।
ଭଉଣୀଙ୍କର ଶବ?
ଶବ।
ଭଉଣୀକୁ ବହୁତ ଭଲ ପାଉଥିଲେ?
ଭଲ, ଦୁଇ ଭାଇ ଭଉଣୀ ଆଉ ଆମେ କାହାକୁ ଦିଏ ନାହିଁ।
ଆଉ ସେଇଟା ଭଉଣୀଙ୍କ ଶାଢୀ?
ହଁ।
ଆପଣ ଦେଖନ୍ତୁ, ଯୋଉ କଙ୍କାଳକୁ ନେଇକି ଯାଇଥିଲେ ମଉସା, ତାଙ୍କ ଭଉଣୀଙ୍କର ଶାଢୀ ଆପଣ ଦେଖିପାରୁଛନ୍ତି। ମୃତ୍ୟୁ ପୂର୍ବରୁ ଏଇ ଶାଢୀ ପିନ୍ଧିଥିଲେ, ଆଉ ଏଇ ଶାଢୀ ପିନ୍ଧିକିରି ହିଁ ସେ ମରିଛନ୍ତି। ଆଉ ଜିତୁ ବାବୁ ଟିକେ ଆସିବେ ମୋ ପାଖକୁ। ତାଙ୍କ ଭଉଣୀ ଝାଡା କରିଦେଇଥିଲେ ଏଇ ଶାଢୀରେ। ଏମିତି ଭାଇ ବି ଦୁନିଆରେ ଅଛନ୍ତି ଦର୍ଶକ ବନ୍ଧୁ। ଝାଡା ସଫା କରିବା ପାଇଁ ଆଣିଥିଲେ ଏଇ ଶାଢୀକୁ ମଉସା।
ଏ ଶାଢୀକୁ ସଫା କରୁ କରୁ ଆଉ ମୋ ଡେରି ହେଇଗଲା। ଏତେକା ଲୁଗା ସଫା କରୁ ସର କାଚିବ, ତାପରେ ଆସୁ ଆସୁ ନା ଏଇ ଖରାରେ ଦଉଥିଲି ମୁଁ, ଆସୁ ଆସୁ କହୁଛି ତୋ ଭଉଣୀ ନାହିଁନି।
ଭଉଣୀ ନାହିଁ ବୋଲି
ନାହିଁ କହିଲେ।
ଏଇ ମାଟି ଭିତରୁ ମଉସା ଫାଉଡ଼ାରେ କୋଡ଼ିକିରି ଶବର କଙ୍କାଳକୁ ନେଇକି ଯାଇଥିଲେ। ମଉସା, ଏଇଠୁ ହିଁ ନେଇକି ଯାଇଥିଲେ ତ?
ଆଜ୍ଞା, ଏଠୁ ନେଇକି।
କେତେ ତଳେ ପୋତିଥିଲେ?
ଅଳ୍ପ।
କେତେ?
ଏତିକି।
ଏତିକି ପୋତିଥିଲେ?
ହଁ।
ତଥାପି ସତରେ ମଉସା କହିନାହାନ୍ତି, ବ୍ୟାଙ୍କରେ କଣ ହେଲା, ହଠାତ୍ କଙ୍କାଳ କଥା କେମିତି ଭାବିଲେ?
ଭାବିଲେ ଦେବି ନାହିଁ କହିଲା ଆଉ।
ଜମା ଦେବିନି କହିଲେ?
ଜମା ଦେବି ନାହିଁ କହିଲା।
ଆପଣ କହିଲେନି ମୋ ଭଉଣୀ ବଞ୍ଚିନି?
ଆଜ୍ଞା, ମରି ଯାଇଛି, ବଞ୍ଚି ନାହିଁ।
କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋହିକି ତୋର ଭଉଣୀକୁ ନେଇକିନା ଚାଲିଆଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ, ବ୍ୟାଙ୍କ ମ୍ୟାନେଜର।
ମ୍ୟାନେଜର?
ବସି ମଲି ବସି।
ତାଙ୍କ ନାଁ କଣ?
କଣ ଯେ କୋଉଠି ଅଛି ଯେ।
ଓକେ, ମ୍ୟାନେଜର ହିଁ ଆପଣଙ୍କୁ କହିଲେ ଯୋଉଠି ଅଛି ନେଇକି ଆସ।
ଆଚ୍ଛା।
ନେଇକି ଆସିଲେ କଣ ହବ?
ହଁ, ପଇସା ପାଇବୁ, 10 ଟିପ ମାରିଦଉ।
ଆପଣ କହିଲେନି ଜଣେ ମରିଯାଇଛି, କେମିତି ଟିପ ଚିହ୍ନ ଦେବି?
ମୁଁ କହିଲି ମରିଯାଇଛି, ଆପଣଙ୍କ କେମିତି ତୋ ଦେହରେ ହେବ ନାହିଁ। ତାର ଉପରେ କାଶ ବହିରେ ରଖା ହେଇଥିଲା। ଭଉଣୀ ନା ନାହିଁ। ସେଇଟା।
କହିଲେ ସେ ନ ଆସିଲେ ହବନି?
ହେବ ନାହିଁ।
ଆପଣ କଣ ରାଗିକିରି ଖୋଳିକି ନେଲେ ନା କଣ ପାଇଁ ଖୋଳିକି ନେଲେ?
ଦେଲେ ନାହିଁ ବେଳେ ରାଗିକି ନେଇଗଲି ଆଉ।
ରାଗିକି ନେଇଗଲେ।
ସ୍ପଷ୍ଟତାର ସହିତ ଏ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟି ଗୋଟି କଥା, ମନର କଥା ଜିତୁ ମୁଣ୍ଡା ନିଜେ ବଖାଣିଛନ୍ତି ଯେ କେମିତି ବ୍ୟାଙ୍କକୁ ଯାଇ ସେ ନିରାଶ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ପୁଣି ଟଙ୍କା ଆଣିବା ପାଇଁ ଯିବା ପରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ନାଲି ଆଖି ଦେଖାଇଥିଲେ, ଟଙ୍କା ଦିଆଯିବ ନାହିଁ, ନିଜ ଭଉଣୀକି ନେଇ ଆସ। ଜିତୁ ମୁଣ୍ଡା ଯେତେବେଳେ କହିଥିଲେ ଯେ ଭଉଣୀର ମୃତ୍ୟୁ ହୋଇସାରିଛି, ତାପରେ ମଧ୍ୟ ବ୍ୟାଙ୍କ ମ୍ୟାନେଜର କହିଥିଲେ ଶବ ନେଇ ଆସ। ଇଏ ଦୁଃଖର ଚିତ୍ରକୁ ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ସ୍ଥାନରେ ନିଜେ ଜିତୁ ମୁଣ୍ଡା କଙ୍କାଳ ଶବ ପୋତିଥିଲେ, ସେହି ସ୍ଥାନରୁ ଭଉଣୀର କଙ୍କାଳ କାଢ଼ି ନିଜ କାନ୍ଧରେ ରଖି 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଏବଂ ବ୍ୟାଙ୍କରେ ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ଖବର ପ୍ରସାରଣ ପରେ ଏବେ ସବୁଆଡ଼ୁ ତାଙ୍କୁ ଲୋକ ଆସୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। କିନ୍ତୁ ସେହି ସମୟର କଥା ସିଏ ଆଜି ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଛନ୍ତି ଯେ କାହିଁକି ସେ ବାଧ୍ୟ ହୋଇଥିଲେ ଶବଟି ନେଇଯିବା ପାଇଁ, କାହିଁକି ସେ ବାଧ୍ୟ ହୋଇଥିଲେ କଙ୍କାଳ ମାଟି ତଳୁ କାଢ଼ି ନେଇଯିବା ପାଇଁ, କାହିଁକିନା ନିଜେ ବ୍ୟାଙ୍କ ମ୍ୟାନେଜର ହିଁ ତାଙ୍କୁ ବାଧ୍ୟ କରିଥିଲେ। ବ୍ୟାଙ୍କ ମ୍ୟାନେଜର ନାଲି ଆଖି ଦେଖାଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜର କହିଥିଲେ ଯଦି ହେଉଛି ତ ହାଡ଼ ଖଣ୍ଡକ ନେଇ ଆସ। ସେଇଥିପାଇଁ ଜିତୁ ମୁଣ୍ଡା ବାଧ୍ୟ ହୋଇ ନିଜ ଭଉଣୀର କଙ୍କାଳ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ। ଅଭୟ ଯୋଡ଼ି ହେଉଛନ୍ତି, ଅଭୟଙ୍କ ସହିତ ଅଧିକ ଆଲୋଚନା କରିବା। ଅଭୟ, ଯେଉଁ କଥା ଖବର ପ୍ରସାରଣ ହେଉଛି ସତ, କିନ୍ତୁ ଜିତୁ ମୁଣ୍ଡା ମନର କଥା କହିଥିଲେ ଯେ ତାଙ୍କୁ ହିଁ ବ୍ୟାଙ୍କ ମ୍ୟାନେଜର କହିଥିଲେ ଯେ ନିଜେ ଶବ ବୋହି ଆଣ, ସେଇଥିପାଇଁ ସେ ବାଧ୍ୟ ହୋଇଥିଲେ।
ନ୍ୟୁଜ୍ 18 ଓଡ଼ିଆର ଟିମ୍ ଯେତେବେଳେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲା ଏବଂ ସେ ଟିକି ଟିକି ସବୁ କଥା, ମନର କଥା ହଉ, ବ୍ୟଥା ହଉ, କ୍ୟାମେରା ଟିମ୍ ଆଗରେ ସେ ବଖାଣିଥିଲେ କିଭଳି ଅବସ୍ଥାରେ ସେ ଥିଲେ ପୂର୍ବରୁ ଏବଂ କେଉଁଭଳି ସେ ନିଜ ଭଉଣୀଙ୍କ ସହିତ ଗୋଟିଏ ଘରେ ଥିଲେ, ତାଙ୍କର ଭଉଣୀଙ୍କ ସହିତ କିଭଳି ଭାବରେ ସୁସମ୍ପର୍କ ଥିଲା ଏବଂ ଭଉଣୀଙ୍କ ଦୁଃଖରେ ସେ ଦୁଃଖୀ ଥିଲେ, ତାଙ୍କ ସୁଖରେ ସେ ସୁଖୀ ଥିଲେ। ଏବଂ ଏଭଳି ଭାବରେ ସେ କହିଛନ୍ତି ତାଙ୍କୁ ଭଉଣୀଙ୍କ ପାଇଁ ଏବଂ ନିଜ ପାଇଁ ତାଙ୍କୁ ଅନ୍ୟ ପାଖରେ ହାତ ପତାଇବାକୁ ମଧ୍ୟ ପଡିଛି। ଏବଂ ଯେତେବେଳେ ତାଙ୍କ ଭଉଣୀ ରୋଗଶଯ୍ୟାରେ ପଡିଥିଲେ, ସେ ତାଙ୍କର ଭଉଣୀଙ୍କର ଟଙ୍କା ଉଠାଇବାକୁ ଯାଇଥିଲେ ବ୍ୟାଙ୍କକୁ ଏବଂ ବ୍ୟାଙ୍କ ମ୍ୟାନେଜର ସେତେବେଳେ ତାଙ୍କୁ ମନା କରିଦେଇଥିଲେ ଯେ ଭଉଣୀଙ୍କୁ ଆଣ, ତାପରେ ହିଁ ଟଙ୍କା ମିଳିବ। ଏବଂ ଭଉଣୀ ସେତେବେଳେ ଚାଲିବା ଅବସ୍ଥାରେ ନଥିଲେ, ବ୍ୟାଙ୍କକୁ ଯିବା ଅବସ୍ଥାରେ ମଧ୍ୟ ନଥିଲେ। ସେଭଳି ଅବସ୍ଥାରେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ହୁଅନ୍ତୁ କିମ୍ବା ବ୍ୟାଙ୍କ ତରଫରୁ ତାଙ୍କୁ ଆର୍ଥିକ ସହାୟତା ମିଳିନଥିଲା, ଯାହାକି ତାଙ୍କ ଭଉଣୀ ରଖିଥିଲେ, ନିଜ ଜମା ଟଙ୍କା ରଖିଥିଲେ। ଏବଂ ସିଏ ଅତି ନିଖୁଣ ଭାବରେ କହିଥିଲେ କିଭଳି ଭାବରେ ତାଙ୍କୁ ବ୍ୟାଙ୍କ ମ୍ୟାନେଜର ମନା କରିଦେଇଥିଲେ, କେତେ ସମୟ ତାଙ୍କୁ ସେ ନେହୁରା ହେଇଥିଲେ କି ଭଉଣୀର ମୃତ୍ୟୁ ହେଇଯାଇଛି ଏବଂ ତାଙ୍କୁ ଭଉଣୀଙ୍କ ଟଙ୍କା ମିଳୁ। ତ ସେଇ ସମୟରେ ସେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ତାଙ୍କୁ କହିଥିଲେ ଭଉଣୀକୁ ଆଣ। ତ କିଭଳି ଭାବରେ ସେ କହିଥିଲେ ଯେ ଭଉଣୀଙ୍କର ମୃତ୍ୟୁ ହେଇଯାଇଛି, କିଭଳି ଅବସ୍ଥାରେ ଭଉଣୀ ଆସିପାରିବେ। ତ ନିଶ୍ଚିତ ଭାବେ ଅନେକ ନେହୁରା ହେଇଥିଲେ ବ୍ୟାଙ୍କ ମ୍ୟାନେଜର ସମ୍ମୁଖରେ, ବ୍ୟାଙ୍କରେ ନେହୁରା ହେଇଥିଲେ, ତାଙ୍କ କଥା କେହି ଶୁଣି ନଥିଲେ ଏବଂ ଯାହାର ଫଳସ୍ୱରୂପ ସେ ରାଗିକିରି ଏଭଳି ଏକ ଅଭାବନୀୟ ଘଟଣା ଘଟେଇଥିଲେ ବୋଲି କୁହାଯାଉଛି। ଯେଭଳି ଭାବରେ ସେ ତାଙ୍କ ଭଉଣୀକୁ ଯୋଉ ମର ଶରୀର ହଉ, କଙ୍କାଳ ହଉ, ତାଙ୍କୁ ମାଟିରୁ ଖୋଳିଥିଲେ ଏବଂ ପ୍ରଚଣ୍ଡ ଖରାରେ କାନ୍ଧରେ ପକେଇଥିଲେ ଏବଂ 3 କିଲୋମିଟର ଦୂର, 3 କିଲୋମିଟର ଦୂର ଦେଖନ୍ତୁ, ପ୍ରଚଣ୍ଡ ଖରାରେ ଖାଲି ପାଦରେ ସେ ଚାଲି ଚାଲି ଯାଇଥିଲେ।
ଏବଂ ବ୍ୟାଙ୍କ ସମ୍ମୁଖରେ ରଖିଥିଲେ ଏବଂ ମ୍ୟାନେଜରକୁ କହିଥିଲେ, ଇଏ ହେଉଛନ୍ତି ମୋ ଭଉଣୀ, ସେ ମରିଯାଇଛନ୍ତି, ତାଙ୍କ ଟଙ୍କା ମତେ ବର୍ତ୍ତମାନ ଦିଅନ୍ତୁ। ତ ଇଏ ଗୋଟେ ଅଭାବନୀୟ କାଣ୍ଡ ନିଶ୍ଚିତ ଭାବରେ। ସିଏ ନ୍ୟୁଜ୍ 18 ଓଡ଼ିଆ ଟିମ୍ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ମନର କଥା, ହୃଦୟର ବ୍ୟଥା ସବୁ ବଖାଣିଛନ୍ତି ଏବଂ ନିଶ୍ଚିତ ରୂପେ ଏ କାହାଣୀ ଯିଏ ବି ଶୁଣିବ ତାଙ୍କୁ ନିଶ୍ଚିତ ରୂପେ ବ୍ୟଥିତ କରିବ ବୋଲି ଆମେ ଚିନ୍ତା କରିପାରିବା।
ବ୍ୟଥିତ କରୁଛି, କାହିଁକି ନା ସେ ନିଜେ ସେ କଥା ଗୁଡ଼ିକ କହିଛନ୍ତି, କ୍ୟାମେରା ଆଗରେ ନିଜର ମନର କଥା ବଖାଣିଛନ୍ତି ଯେ ବ୍ୟାଙ୍କ ମ୍ୟାନେଜର ହିଁ ତାଙ୍କୁ ହଇରାଣ କରିଥିଲେ, ଟଙ୍କା ଦେଇନଥିଲେ, ବାଧ୍ୟ ହୋଇ ସେ ନିଜେ ନିଜ ଭଉଣୀର କଙ୍କାଳ ନେବାକୁ ଏଭଳି ଏକ ଉଦ୍ୟମ କରିଥିଲେ। ଏବଂ ଯେଉଁଥିପାଇଁ ଆଜି ଏ ଖବର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ନିଜେ ଆଜି ସେ ବଡ଼ ଖୁଲାସା କରିଛନ୍ତି। ୟା ପୂର୍ବରୁ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ମଧ୍ୟ କହୁଥିଲେ ଯେ ଆମେ ସେଭଳି କିଛି କହିନୁ, କିନ୍ତୁ ସେ କଙ୍କାଳ ନେଇ ଆସିଲେ, କିନ୍ତୁ ଜିତୁ ମୁଣ୍ଡା ଆଜି ସ୍ପଷ୍ଟତାର ସହିତ କହିଛନ୍ତି ଯେ ନିଜେ ବ୍ୟାଙ୍କ ମ୍ୟାନେଜର କିଭଳି ତାଙ୍କୁ ଏଭଳି ମାନସିକ ଆଘାତ ଦେଇଥିଲେ, ସେଇଥିପାଇଁ ସେ ଶବ ନେଇଯାଇଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭୟ ଯୋଡ଼ି ରହିଥିଲେ, ଅଭୟ ଏସବୁ ଅଧିକ ଆଲୋଚନା କରୁଥିଲେ। ଆପଣ ପୁରା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖୁଛନ୍ତି, ନିଜେ ଜିତୁ ମୁଣ୍ଡାଙ୍କ ଘରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଛି, ପୁରା ଟିକିନିଖି ତଥ୍ୟ, ଟିକିନିଖି କଥାବାର୍ତ୍ତା ତାଙ୍କ ସହିତ କରାଯାଇଛି ଏବଂ ତାଙ୍କ ଘରର ଚିତ୍ର ମଧ୍ୟ।